ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 1806 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସୋମନାଥପୁର ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିବା ସହିତ ବ୍ରିଜ୍ ଉପରେ ଚାଲି ଚାଲି ଗଲେ ନବୀନ। ଭାରତରେ ଚୀନ ଭୂତାଣୁ ଓଡ଼ିଶା ଏବଂ ଗୁଜରାଟରେ ଚିହ୍ନଟ ହେବା ପରେ ଆଜି ଅପରାହ୍ନରେ କୋଭିଡ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। କୋଭିଡ ମୁକାବିଲା ନେଇ କାଲି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଚୀନ ଭାରିଏଣ୍ଟକୁ ନେଇ ଏବେଠୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସଂସଦକୁ ଫେରିଲା ମାସ୍କ। ରାଜ୍ୟସଭାରେ ଉପରାଷ୍ଟ୍ରପତି ଏବଂ ଲୋକସଭାରେ ବାଚସ୍ପତି ଓମ୍ ବିର୍ଲା ପିନ୍ଧିଲେ ମାସ୍କ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମାସ୍କ ପିନ୍ଧି ପହଞ୍ଚିଲେ ସଂସଦରେ। ସବୁ ସାଂସଦଙ୍କୁ କରୋନା କଟକଣା ମାନିବାକୁ ପରାମର୍ଶ। ବନ୍ଧା ହେଲେ କୋଟିପତି ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଟିମ୍। ନଗଦ କୋଟିଏ ଟଙ୍କା କ୍ୟାସ୍ ସହିତ କିଲେ ସୁନା, 6 କିଲୋ ରୂପା ଅଳଙ୍କାର ଜବତ। 13ଟି ପ୍ଲଟ୍, 2ଟି ବିଲ୍ଡିଂ ଠାବ। ପ୍ରେସମିଟ୍ରେ ଗୟାଙ୍କ ସମ୍ପତ୍ତି ସମ୍ପର୍କରେ ସୂଚନା ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ପରକୀୟା ପ୍ରୀତି ପାଇଁ କଟକର ଶୈଳେନ୍ଦ୍ର ଜେନାଙ୍କୁ ନୟାଗଡ଼ରେ ହତ୍ୟା ଘଟଣା। ବାହାଡ଼ଝୋଲା ଫାଣ୍ଡିରେ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଏବଂ ତାଙ୍କ ବାପା ଘନଶ୍ୟାମଙ୍କ ଆତ୍ମସମର୍ପଣ ପୂର୍ବରୁ ଦୀପୁର ସ୍ତ୍ରୀ ଏବଂ ସାଙ୍ଗଙ୍କୁ ବାନ୍ଧିଥିଲା ପୋଲିସ। ଶିମିଳିପାଳ ଅଭୟାରଣ୍ୟରେ ହାତୀ ପୋଡ଼ି ଘଟଣା। ରେଞ୍ଜରଙ୍କ ସମେତ 3 ବନ କର୍ମଚାରୀଙ୍କ ନାଁରେ ଯଶୀପୁର ଥାନାରେ ଏତଲା। ମୃତ ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କୁ ବିଷ ପିଆଇ ଦେଇଥିବା ଅଭିଯୋଗ କଲେ ତାଙ୍କ ସ୍ତ୍ରୀ।